ମହାନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରୁ ମହାନଦୀକୁ ଆତ୍ମହତ୍ୟା କରିବାକୁ ଡେଇଁଲେ ଜଣେ ମହିଳା। ସ୍ଥାନୀୟ ଲୋକେ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା ବେଳକୁ ମହିଳାଙ୍କ ଘର ଲୋକ ଆସି ଉଦ୍ଧାର ହୋଇଥିବା ମହିଳାଙ୍କୁ ନେଇଯାଇଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ମହିଳାଙ୍କ ନିଜ ଘର ଇନ୍ଦୁମତୀ ପାଟଣାରେ। ସେ ବାଙ୍କି ଥାନା ଅନ୍ତର୍ଗତ ଶିଶୁଆ ଗ୍ରାମର ବସନ୍ତ ବେହେରାଙ୍କୁ ବିବାହ କରିଥିଲେ। ମହିଳାଙ୍କ ବୟସ 37 ବର୍ଷ ହେବ ବୋଲି ଜଣାପଡ଼ିଛି। ତାଙ୍କ ଘରେ ପାରିବାରିକ ସମସ୍ୟା ରହିଥିଲା। ତେବେ ମହିଳା ଜଣକ ଏଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ହେଲେ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ବାଲିଘାଟରେ କାମ କରୁଥିବା କିଛି ଲୋକଙ୍କ ସହାୟତାରେ ମହିଳା ଜଣକ ଉଦ୍ଧାର ହୋଇଛନ୍ତି। Bureau report, news Lakshmi 7.